ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ବର୍ଷା ଦିନରେ ଛତୁ ଚାଷରେ ଦେଖାଯାଉଥିବା ସବୁ ଅସୁବିଧା ଏବଂ ତା'ର ପ୍ରତିକାର କ'ଣ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ବହୁତ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ଅଛି ମାଇସିଲିୟମ୍ ଗ୍ରୋଥ୍, ଯେଉଁଟାକି ବର୍ଷା ଦିନେ ବହୁତ କମ୍ ଆସୁଛି ବା ମାଇସିଲିୟମ୍ ଗ୍ରୋଥ୍ ଠିକ୍ରେ ହେଉନାହିଁ ଏବଂ ବହୁତ ଦିନ ପରେ ହେଉଛି। ତେଣୁ ଆମକୁ ଗୋଟେ କଥା ଜାଣିବା କଥା ଯେ ବର୍ଷା ଦିନେ ଜେନେରାଲି ଆମର ତାପମାତ୍ରା ବହୁତ କମ୍ ଥାଏ। ତେଣୁ ମିନିମମ୍ 33 ଡିଗ୍ରୀ ପର୍ଯ୍ୟନ୍ତ ଆମର ତାପମାତ୍ରା ରହିଲେ ବେଡ଼୍ର ତାହେଲେ ମାଇସିଲିୟମଟା ଠିକ୍ରେ ଗ୍ରୋ କରେ। ତେଣୁ ଆପଣ ସବୁବେଳେ ଏହାର ପ୍ରତିକାର ହେଲା ବେଡ଼୍କୁ ଆପଣ ସବୁବେଳେ କଭର୍ କରି ରଖିବେ, ଡବଲ୍ ପଲିଥିନ୍ ବି ଆପଣ ଦେଇପାରିବେ, ସିଲ୍ କରିକି ରଖିବେ ଯେପର୍ଯ୍ୟନ୍ତ ମାଇସିଲିୟମ୍ ଗ୍ରୋଥ୍ ନ ହେଇଛି ଭଲ ଭାବରେ। ତେଣୁ 5 ଦିନ ଯେମିତି କୁହାଯାଇଥିଲା, 5 ଦିନ ଥରେ ଆପଣ ଖୋଲିକି ତା'ର ଅଙ୍ଗାରକାମ୍ଳ ଗ୍ୟାସ୍ ଗୁଡ଼ା ବାହାର କରିଦେବେ ଏବଂ ଯାହାଫଳରେ ମାଇସିଲିୟମ୍ ବି ଠିକ୍ରେ ଗ୍ରୋ କରିପାରିବ ଏବଂ ଆପଣ ଚେକ୍ ବି କରିପାରିବେ ମାଇସିଲିୟମ୍ କେତେ ଗ୍ରୋ କରିଛି। ଯଦି ଠିକ୍ରେ ଗ୍ରୋ ନ କରିଥିବ ତାହେଲେ ମଧ୍ୟ ଆପଣ ପଲିଥିନ୍କୁ ଆଉ 2 ଦିନ ପର୍ଯ୍ୟନ୍ତ ଢାଙ୍କିକି ରଖିପାରିବେ, ଯାହାଫଳରେ ମାଇସିଲିୟମଟା ସମୟ ମିଳିବ ମାଇସିଲିୟମକୁ ଗ୍ରୋ କରିବା ପାଇଁ। ତେଣୁ ଲେଟ୍ ପିନ୍ ହେଡ଼୍ସ ବା ପିନ୍ ହେଡ଼୍ ଲେଟ୍ରେ ଆସିବା, ଏଇଟା ମଧ୍ୟ ବର୍ଷା ଦିନେ ଆଉ ଗୋଟେ ପ୍ରୋବ୍ଲେମ୍ ଆମକୁ ଦେଖାଯାଏ, ଯେଉଁଥିରେ ଯାହାର କାରଣ ଆପଣ ଜାଣିଥିବେ ଆମର ପିନ୍ ହେଡ଼୍ ବଢ଼ିବା ପାଇଁ ମିନିମମ୍ 28ରୁ 32 ଡିଗ୍ରୀ ଦରକାର ଆମର ତାପମାତ୍ରା, ଯାହାଫଳରେ ପିନ୍ ହେଡ଼୍ଟି ବଢ଼ିଥାଏ। ତେଣୁ ବର୍ଷା ଦିନେ ଜେନେରାଲି ଆମର ତାପମାତ୍ରା କମିଥିବାରୁ ଏବଂ ସେଇପାଇଁ ସେ କ'ଣ ହୁଏ, ଆମର ପିନ୍ ହେଡ଼୍ଟି ଟିକେ ଲେଟ୍ରେ ଆସେ। ପିନ୍ ହେଡ଼୍ ଆସିବ କିନ୍ତୁ ଲେଟ୍ରେ ପିନ୍ ହେଡ଼୍ଟି ଆସେ। ତେଣୁ ସେ ସମୟରେ ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ ଆମର ଫାର୍ମଟିକୁ ଟିକେ ସିଲ୍ କରିକି ଆପଣ ରଖିବେ, କିନ୍ତୁ ପିନ୍ ହେଡ଼୍ ଆସିଲା ପରେ ଆପଣ ନିଶ୍ଚୟ ଫ୍ରେଶ୍ ଏୟାର ଦେବେ। ଯେତେ ଫ୍ରେଶ୍ ଏୟାର ଦେବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କର ଯେଉଁ ପିନ୍ ହେଡ଼୍ ଗୁଡ଼ା ବଢ଼ୁନଥିବ ସେଗୁଡ଼ା ଜଲ୍ଦି ବଢ଼ିବ ଏବଂ ସବୁ ପିନ୍ ହେଡ଼୍ ଆପଣଙ୍କର ସଠିକ୍ ଭାବରେ ବଢ଼ିପାରିବ, ଛତୁରେ ପରିଣତ ହୋଇପାରିବ। ତେଣୁ ଲେଟ୍ ପିନ୍ ହେଡ଼୍ ଆଉ ଲେଟ୍ ଆମର ମାଇସିଲିୟମ୍ ଗ୍ରୋଥ୍ ମଧ୍ୟ ବର୍ଷା ଦିନେ ଇଏ ଦୁଇଟା ପ୍ରୋବ୍ଲେମ୍ ଆମର ଥାଏ, ଯେଉଁଟାକୁ ଆମେ ସବୁବେଳେ କ୍ୟୁର୍ କରିପାରିବା ବେଡ଼୍କୁ କଭର୍ କରିକି ଏବଂ ଯେମିତି କହିଲି ଅକ୍ସିଜେନ୍ ଆପଣ ସଠିକ୍ ଟାଇମ୍ରେ ଦେବେ, ଅଙ୍ଗାରକାମ୍ଳ ସଠିକ୍ ଟାଇମ୍ରେ ବାହାର କରିଦେବେ ବେଡ଼୍ରୁ। ତେଣୁ ଆପଣଙ୍କର ଯଦି ଲେଟ୍ ପିନ୍ ହେଡ଼୍ ଆସୁଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ବର୍ଷା ଦିନେ ଏଇଟା ଜେନେରାଲ୍ କଥା। ବର୍ଷା ଦିନେ ଆମେ ଟିକେ ଆମର ନଥାଏ କୌଣସି ଜିନିଷ କଣ୍ଟ୍ରୋଲରେ। ତାପରେ ହେଲା ମସରୁମ୍ର ସାଇଜ୍। ଆପଣ ଦେଖୁଥିବେ ବର୍ଷା ଦିନେ ପ୍ରାୟ ଆମର ସାଇଜ୍ ମସରୁମ୍ର ବେଳେବେଳେ କମ୍ ସାଇଜ୍ର, ଛୋଟ ସାଇଜ୍ର ମସରୁମ୍ ଆମକୁ ମିଳିଥାଏ ଆମର ଫାର୍ମରେ। ତାର ବି କାରଣ ହେଲା ଆପଣଙ୍କର ଫ୍ରେଶ୍ ଏୟାର। ଯଦି ଆପଣଙ୍କର ମସରୁମ୍ଟି ଏବଂ ପିନ୍ ହେଡ଼୍ଟି ଫ୍ରେଶ୍ ଏୟାର ସଠିକ୍ ସମୟରେ ନ ମିଳିବ ତାକୁ, ଆମର କ୍ୟାପ୍ ଗୁଡ଼ା ଖୋଲିଯିବ, ଜଲ୍ଦି ଜଲ୍ଦି କ୍ୟାପ୍ ଗୁଡ଼ା ଖୋଲିଯିବ ଏବଂ ଅକ୍ସିଜେନ୍ ପାଇବା ସହିତ ଲାଇଟ୍, ଆମର ସଠିକ୍ ଲାଇଟ୍ ଯଦି ଆମର ପିନ୍ ହେଡ଼୍କୁ ନ ମିଳୁଛି, ଆପଣ ଦେଖିଥିବେ ଅକ୍ସିଜେନ୍ ଏବଂ ଲାଇଟ୍ ସଠିକ୍ ଟାଇମ୍ରେ ନ ମିଳିଲେ ସେ ପିନ୍ ହେଡ଼୍ଟି ବହୁତ ଜଲ୍ଦି ତା'ର କ୍ୟାପ୍ଟା ଖୋଲିଯାଏ। ତେଣୁ ଏଇଟା ମଧ୍ୟ ଆଉ ଗୋଟେ ଜେନେରାଲ୍ ଜିନିଷ ଆମର ଅଧିକା ବର୍ଷା ହେଉଥିଲେ। ତାପରେ ହେଲା ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି ଆପଣ ଚେକ୍ କରୁଥିବେ, ଯେତେବେଳେ ଅଧିକା ହେଇଯାଏ ହ୍ୟୁମିଡ଼ିଟି, ଆମର ଯେଉଁ ଅଛି ବେଡ଼୍ ଉପରେ ଯେଉଁ କଭର୍ କରିଛନ୍ତି ଆପଣ ପଲିଥିନ୍ ଦେଖିବେ ପଲିଥିନ୍ରେ ପୁରା ପାଣି ଜମା ହେଇଯାଇଥିବ। ତେଣୁ ମିନିମମ୍ 80 to 85 degree ବା 80ରୁ 85% ଆମର ହ୍ୟୁମିଡ଼ିଟି ରହିବା କଥା, 80ରୁ 85% ଆମର ହ୍ୟୁମିଡ଼ିଟି ରହିବା କଥା। ତାଠାରୁ ଅଧିକା ହେଲେ ମଧ୍ୟ ଛତୁ ପାଇଁ ଖରାପ। ତେଣୁ ପଲିଥିନ୍କୁ ଆପଣ ଯେତେବେଳେ କଭର୍ କରୁଛନ୍ତି, ସକାଳୁ ସକାଳୁ ପଲିଥିନ୍କୁ ଆପଣ ଓଲଟେଇ ଦେବେ, ଓଲଟେଇକି ସବୁବେଳେ କଭର୍ କରିବେ, କାରଣ ଯେଉଁ ଥିବ ପାଣି ତା ଦେହରେ, ସେ ପାଣିକି ଫେର ଆଉଥରେ ଆପଣ ସେଇ ପଟ କଭର୍ କରିବେ ନାହିଁ, ତାକୁ ଓଲଟେଇକି କଭର୍ କଲେ ଆପଣଙ୍କର ଶୁଖା ପଟଟା ଛତୁ ଆଡ଼କୁ ଯିବ, ପିନ୍ହେଡ଼ ଆଡ଼କୁ ଯିବ ଯଦି ଆପଣ ଘୋଡ଼ଉଛନ୍ତି, ଯାହାଫଳରେ ଆପଣଙ୍କର ହ୍ୟୁମିଡ଼ିଟିଟା ଯେଉଁଟା ପାଣିଟା ଫେର ଆଉଥରେ ଆପଣଙ୍କର ଛତୁକୁ ଯିବ ନାହିଁ ଏବଂ ଶୁଖା ପଟ ଆପଣଙ୍କର ସବୁବେଳେ ମସରୁମ୍ରେ ରହିବ। ମସରୁମ୍ର କଲର୍ ମଧ୍ୟ ଚେଞ୍ଜ ହେବନି ପାଣି ଡ୍ରପ୍ ଲାଗିକି ଏବଂ ସଢ଼ିବନି, ମସରୁମ୍ ଜଲ୍ଦି ପଚିବନି। ଏବଂ ଯେମିତି କୁହାହେଲା ଫ୍ରେଶ୍ ଏୟାର ଆପଣ ନିଶ୍ଚୟ ଦେବେ ମସରୁମ୍କୁ। ସଠିକ୍ ଟାଇମ୍ରେ ଫ୍ରେଶ୍ ଏୟାର ଦେଲେ ଆପଣଙ୍କର ହ୍ୟୁମିଡ଼ିଟି ବି ଆପଣ ବେଡ଼୍ର କଣ୍ଟ୍ରୋଲ୍ କରିପାରିବେ ଏବଂ ଆପଣଙ୍କର ମସରୁମ୍ ଫ୍ରେଶ୍ ଏୟାର ପାଇବା ଦ୍ୱାରା ବଡ଼ ବି ହେଇପାରିବ, ସାଇଜ୍ ଛୋଟ ରହିବ ନାହିଁ, ବଡ଼ ବି ହେଇପାରିବ ଏବଂ ସବୁ ପିନ୍ ହେଡ଼୍ ଆପଣଙ୍କର ସଠିକ୍ ଟାଇମ୍ରେ ଆସିବ, ମସରୁମ୍ ପଚିବ ନାହିଁ ବା ଶୁଖିବ ନାହିଁ। ତେଣୁ ବର୍ଷା ହେଉଥିଲେ, ବାରମ୍ବାର ବର୍ଷା ହେଉଥିଲେ, ଲଗାତାର ହେଉଥିଲେ ଆପଣଙ୍କୁ ଇଏ ସବୁ ଜିନିଷ ମନରେ ରଖିକି, ଧ୍ୟାନ ରଖିକି କରିବା ପାଇଁ ପଡ଼ିବ ଛତୁ ଚାଷ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସବୁ ବେଡ଼୍ରୁ ପ୍ରଡ଼କ୍ସନ୍ ଆସୁ ଏବଂ ରଖିଥିବେ ଆପଣ ଧୈର୍ଯ୍ୟ ରଖିଥିବେ, ପେସେନ୍ସ ରଖିଥିବେ, କାରଣ ଏଇ ଟାଇମ୍ରେ ବର୍ଷା କଣ୍ଟିନ୍ୟୁ ହେଉଥିବା ସମୟରେ ବର୍ଷା ଦିନେ ଆପଣଙ୍କର ଲେଟ୍ରେ ପିନ୍ ହେଡ଼୍, ଲେଟ୍ରେ ମାଇସିଲିୟମ୍ ଗ୍ରୋଥ୍ ଏଇଟା ଇଜିଲି হয় ଏବଂ ସଠିକ୍ ଟାଇମ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ ଆପଣଙ୍କର ଛତୁ। ତେଣୁ ଇଏ ଥିଲା ଆଜି ଆମର ବର୍ଷା ଦିନେ କ'ଣ କ'ଣ ସବୁ ପ୍ରୋବ୍ଲେମ୍, ତାର ସଲ୍ୟୁସନ୍ ଆମେ କଥା ହେଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆପଣ କିଛି ମତାମତ ଥିଲେ, କ୍ୱେଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ।